ପ୍ରତି ବ୍ଲକରେ ଖୋଲିବ ୧ରୁ ୨ଟି ସିନେମା ହଲ୍। ଖୁବଶୀଘ୍ର ଆସିବ ନୂଆ ଚଳଚ୍ଚିତ୍ର ନୀତି। କଳିଙ୍ଗ ଷ୍ଟୁଡିଓ ହେବ ଡିଜିଟାଲ ଓ ପୋଷ୍ଟ ପ୍ରଡକ୍ସନ ହବ୍। ଓଡ଼ିଆ ସିନେମାକୁ ହଲ୍ରୁ ହଟାଇଲେ କଠୋର କାର୍ଯ୍ୟାନୁଷ୍ଠାନ। ଓଡ଼ିଆଙ୍କ ମୌଳିକ କଥାକୁ ନେଇ ତିଆରି ହେବ ଫିଲ୍ମ, କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ସିନେମା ଶିଳ୍ପକୁ ନୂଆ ଦିଗ ଦେବାକୁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ପ୍ରତି ବ୍ଲକରେ ସିନେମା ହଲ୍ଠାରୁ ନୂଆ ଚଳଚ୍ଚିତ୍ର ନୀତି ପର୍ଯ୍ୟନ୍ତ ଏକାଧିକ ପଦକ୍ଷେପର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଅତି କମ୍ରେ ଗୋଟିଏରୁ ଦୁଇଟି ସିନେମା ହଲ୍ ଖୋଲିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଗାଁରେ ସିନେମା ପହଞ୍ଚିଲେ ହିଁ ଓଡ଼ିଆ ଫିଲ୍ମ ସୁପରହିଟ୍ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ଯୋଗଦେଇ ସେ ଓଡ଼ିଆ ସିନେମାକୁ ଆମ ଅସ୍ମିତାର ପରିଚୟ ବୋଲି କହିବା ସହ ଏହାର ସର୍ବାଙ୍ଗୀନ ବିକାଶ ପାଇଁ ସରକାର ସମସ୍ତ ସହଯୋଗ କରିବେ ବୋଲି କହିଛନ୍ତି। ଖୁବଶୀଘ୍ର ନୂଆ ଚଳଚ୍ଚିତ୍ର ନୀତି ଆସିବା ସହ କଳିଙ୍ଗ ଷ୍ଟୁଡିଓକୁ ଦେଶର ପ୍ରମୁଖ ଡିଜିଟାଲ ଓ ପୋଷ୍ଟ ପ୍ରଡକ୍ସନ ହବ୍ରେ ପରିଣତ କରାଯିବ। ଏହାସହ ମୌଳିକ କଥାବସ୍ତୁକୁ ନେଇ ଅଧିକରୁ ଅଧିକ ଚଳଚ୍ଚିତ୍ର ହେଉ ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
କଳାକାରମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ଏବଂ ସେମାନଙ୍କର ଭବିଷ୍ୟତ ପାଇଁ ଏବଂ ଓଡ଼ିଆ ସିନେମାର ଭବିଷ୍ୟତ ପାଇଁ ମଧ୍ୟ କିଭଳି ଭାବରେ ଆଗାମୀ ଦିନରେ ହିନ୍ଦୀ ସିନେମା ଭଳିଆ, ଅନ୍ୟ ରାଜ୍ୟର ସିନେମା ଭଳିଆ ଆମ ଓଡ଼ିଆ ସିନେମା ଜଗତକୁ ମଧ୍ୟ କିଭଳି ଭାବରେ ତାର ସମୃଦ୍ଧି, ଶକ୍ତିଶାଳୀ ଏବଂ ଯଶସ୍ୱୀ କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ନୂଆ ଚଳଚ୍ଚିତ୍ର ନୀତି ପ୍ରଣୟନ କରିବା ପାଇଁ ଆମ ସରକାର ଯାଉଛନ୍ତି। ଏବଂ ମୌଳିକ ଯେଉଁ ଗପ ଅଛି, ବିଭିନ୍ନ କାହାଣୀ ଅଛି, ତାକୁ ଆଧାର କରିକିରି ମଧ୍ୟ ଆହୁରି ଅଧିକ କରାଯାଉ। ଯେଭଳି ଭାବରେ ପୁଷ୍କରା ସାମ୍ନାକୁ ଆସିଲା ଏବଂ ଆଜି ଚର୍ଚ୍ଚିତ ହେଇକରି ଆଜି ସମ୍ମାନିତ ହେଲା, ସେଇଭଳି ଭାବରେ ଆହୁରି ମଧ୍ୟ ଅଧିକ କିଭଳି ଭାବରେ ସେମିତି ଷ୍ଟୋରି ଆସିଲେ ଲୋକମାନେ ନିଶ୍ଚିତ ଭାବରେ ଓଡ଼ିଆ ସିନେମା ପ୍ରେମୀମାନେ ତାକୁ ସାମ୍ନାରେ ଦେଖିପାରିବେ।
ଯୁବ ପ୍ରତିଭାଙ୍କୁ ଅନ୍ତର୍ଜାତୀୟ ସ୍ତରରେ ପ୍ରଶିକ୍ଷଣ ଯୋଗାଇ ଦିଆଯିବା ସହ କଳାକାରଙ୍କ ସୁରକ୍ଷା ଏବଂ ଉନ୍ନତ ମାନର ସିନେମା ନିର୍ମାଣ ପାଇଁ ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇବେ ବୋଲି ଘୋଷଣା କରିଛନ୍ତି। ସେପଟେ ସିନେମା ହଲ୍ରୁ ଓଡ଼ିଆ ଚଳଚ୍ଚିତ୍ରକୁ ହଟାଇ ଅନ୍ୟ ଭାଷାର ସିନେମାକୁ ପ୍ରାଧାନ୍ୟ ଦିଆଗଲେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସ୍ପଷ୍ଟ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ସିନେମାର ବିକାଶ ପାଇଁ ସରକାର, ପ୍ରଯୋଜକ, ନିର୍ଦ୍ଦେଶକ ଓ କଳାକାର ସମସ୍ତ ଟିମ୍ ଓଡ଼ିଶା ଭାବେ ମିଳିମିଶି କାମ କରିବାକୁ ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ।
କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ କଥାଟି କହିଛନ୍ତି ଗୁରୁତ୍ୱପୂର୍ଣ୍ଣ ଏଇ ଦୃଷ୍ଟିରୁ ଯେ ବର୍ତ୍ତମାନ ଯେଉଁ ସମାଜର ଚିତ୍ର ଯଦି ଆପଣ ଦେଖିବେ ଏବଂ ଆମର ମଧ୍ୟ ବହୁତ ଭଲ ଭଲ ଓଡ଼ିଶାରେ ବହୁତ ଭଲ କଥାବସ୍ତୁ ରହିଛି, ଭଲ କାହାଣୀ ରହିଛି, ଭଲ ଲେଖକଙ୍କ ଲେଖା ରହିଛି, ଯେଉଁଟାକୁ ଯଦି ଆମେ ଆଧାର କରିକିରି ତାକୁ ଯଦି ଆମେ ଚଳଚ୍ଚିତ୍ର ରୂପ ଦେବା, ତାହେଲେ ସମାଜକୁ ଗୋଟେ ଭଲ ବାର୍ତ୍ତା ଯିବ।
ମୌଳିକ କାହାଣୀକୁ ନେଇ ଓଡ଼ିଆ ଚଳଚ୍ଚିତ୍ର ହେବାର ଆବଶ୍ୟକତା ରହିଛି ବା ହଉ ବୋଲି କହିଛନ୍ତି, ତାହାକୁ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି। କାରଣ ସେ ଯେଉଁ କଥା କହିଛନ୍ତି, ଗୋଟିଏ ସମୟ ଥିଲା 1970ରୁ 80 ପର୍ଯ୍ୟନ୍ତ ବା 80 85 ପର୍ଯ୍ୟନ୍ତ ଗୋଟେ ସମୟ ଥିଲା, ଯେଉଁ ସମୟରେ କି ଓଡ଼ିଆ ଚଳଚ୍ଚିତ୍ର ମୌଳିକ କାହାଣୀକୁ ନେଇକି ହେଉଥିଲା। ମୌଳିକ କାହାଣୀକୁ ନେବାର ଅର୍ଥ ହେଉଛି ଯାହା ଆମ ମାଟି, ପାଣି, ପବନର ବାସ୍ନା ଯେଉଁଥିରେ ରହିଛି, ଯେଉଁଠି ଆମ ସଂସ୍କୃତି ପରମ୍ପରାର ଗନ୍ଧ ରହିଛି, ସେଇ କଥାକୁ ନେଇକି କାହାଣୀ ରଚିତ ହେଲେ ବା ସେଇ କଥାକୁ ନେଇ ଚଳଚ୍ଚିତ୍ର ଆଧାରିତ ହେଲେ, ସେଥିରେ ତ ଗୋଟିଏ କଥା ହେଉଛି ପିଲାମାନେ, ପରବର୍ତ୍ତୀ ପିଢ଼ି ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଚଳଚ୍ଚିତ୍ରକୁ ଦେଖୁଛନ୍ତି ସତ, କିନ୍ତୁ ଆମ ଓଡ଼ିଆର ପରମ୍ପରା ବିଷୟରେ ସେମାନେ ଅବଗତ ନାହାନ୍ତି।
ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ କାଲି ଚଳଚ୍ଚିତ୍ର ଉତ୍ସବରେ ଯେଉଁ ଘୋଷଣା ଗୁଡ଼ିକ କରିଛନ୍ତି, ଏହା ଯଦି କାର୍ଯ୍ୟକାରୀ ହେଲା ତାହେଲେ ନିଶ୍ଚିତ ଭାବେ ଓଡ଼ିଆ ସିନେମା ପାଇଁ ଏହା ଗୋଟେ ଶୁଭ ସୂଚନା। କାରଣ ସେ କହିଛନ୍ତି 90 ବର୍ଷର ଓଡ଼ିଆ ସିନେମାରେ ଆମର ପ୍ରେକ୍ଷାଳୟ ସଂଖ୍ୟା ବଢ଼ିବା ଦରକାର। ପ୍ରେକ୍ଷାଳୟ ସଂଖ୍ୟା ନ ବଢ଼ିଲେ, ପ୍ରଯୋଜକ ସଂଖ୍ୟା ନ ବଢ଼ିଲେ କୌଣସି କଳାକାରର ଭୂମିକା ନାହିଁ କି କୌଣସି ଡାଇରେକ୍ଟର ଭୂମିକା ନାହିଁ କି କୌଣସି ଟେକ୍ନିସିଆନ୍ ଲୋକଙ୍କର ଭୂମିକା ନାହିଁ।
ଓଡ଼ିଆ ସିନେମାକୁ କେବଳ ପରଦାରେ ନୁହେଁ, ବରଂ ପ୍ରତିଟି ବ୍ଲକ, ପ୍ରତିଟି ଗାଁରେ ପହଞ୍ଚାଇବାକୁ ସରକାରଙ୍କ ବଡ଼ ସଂକଳ୍ପ। ଏବେ ଏହି ଘୋଷଣା କେତେ ଶୀଘ୍ର ବାସ୍ତବ ରୂପ ନେଉଛି ଏବଂ ଓଡ଼ିଆ ସିନେମାକୁ କେତେ ନୂଆ ଉଚ୍ଚତାକୁ ନେଇଯାଉଛି, ତାହା ଉପରେ ରହିଛି ସିନେମା ପ୍ରେମୀ ଓ ସମଗ୍ର ଚଳଚ୍ଚିତ୍ର ଜଗତର ନଜର।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଶତ୍ରୁପା ସାମନ୍ତରାୟ, ଦୀପକ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଲାଇ।